ତତେ ମାରିଦେବି, ମାରିଦେବି ତତେ। ଆଜି ତୁ ମରିବୁ, ନହେଲେ ମୁଁ ମରିବି। ଏ ହାଇଦର, ଶେଷ ଥର ପାଇଁ ପଚାରୁଛି, କହ, ମୋ ପୁଅକୁ କାହିଁକି ମାରିଲୁ? ମୋ ପୁଅକୁ ମାରି ତୁ କୋଉଠି ଫିଙ୍ଗିଛୁ? ଏଇ, ମୋ ପୁଅକୁ କାହିଁକି ମାରିଲୁ ବେ? ଏଇ, ଏଠିକି ଆ, ଏଠିକି ଆ। ଏଇ, କାହିଁକି ମୋ ପୁଅକୁ ମାରିଲୁ? କାହିଁକି ମାରିଲୁ? ଏଇ, କାହିଁକି ମୋ ପୁଅକୁ ମାରି ଗୋଟେ ବୁଢୀ ମାଟାକୁ ବେସାହାରା କରିଦେଲୁ? ହାତ ତଳକୁ କର। ମୁଁ ତୋ ପାଖରେ କି ଦୋଷ କରିଥିଲି? କାହିଁକି ମତେ ବେସାହାରା କଲୁ? କାହିଁକି ବେ?
ନାଇଁ, ମୋର ଭୁଲ ହେଇଯାଇଛି।
ନାଇଁ ନାଇଁ, ଭୁଲ କାହିଁକି ମୁଁ କିଛି ଶୁଣିବିନି। ମୋ ପାଖକୁ ଆ, ଟିକେ ଆ। ଏଇ, ମୋ ପୁଅକୁ ମାରି କୋଉଠି ଫିଙ୍ଗିଛୁ? ଏ, ମୋ ବୋହୂ ମୋହିନୀ, ମୋ ବୋହୂ ମୋହିନୀ, ତା ସୁହାଗ ଛଡେଇ ଦେଲୁ କାହିଁକି? ତା ସଂସାର ଭାଙ୍ଗିଦେଲୁ। ବ୍ରାହ୍ମଣ ଛୁଆ ସେ, କାହିଁକି ଏ ଭୁଲ କଲୁ ବେ? କାହିଁକି? ମୋ ହାତ କାହିଁ ଧରିଲୁ? ଭାଙ୍ଗିଦବୁ ବୋଲି? ନେ, ଭାଙ୍ଗ ମୋ ହାତ। ଏ ଭାଙ୍ଗ, ମାର ମତେ। ଏ ଗୁଣ୍ଡା, ମୁଁ ତତେ ଗୋଡେଇ ଗୋଡେଇ ମାରି ପାରିବିନି। ମୋ ପାଖକୁ ଆ, ପାଖକୁ ଆ। ଏଇ ଏଇ ଏଇ, ମୋ ବୋଉ କାଇଁ ମାରିଲୁ? ମାରିନୁ, ମାରିନୁ ନାଇଁ। ତୁ ଏତେ ପରେ ବି ସତ ମାନୁନୁ। ହଇରେ, ମୋ ହାତରୁ ମାଡ଼ ଖାଇବାକୁ ତତେ ଭଲ ଲାଗୁଛି? ମୁଣ୍ଡ ଟୋକାରି ହଁ ମାରୁଛୁ ତୁ। ଏଇ, ମୁଁ ତତେ ଏତେ ମାରୁଛି, ତୁ ମରିନୁ କାହିଁକି? କାଇଁ ତୁ ସେମିତି ମରିନୁ? ଏ ବୁଢା, ତୋର ସେ ରାକ୍ଷସୁଣୀ ମାଟା, ସେ ରାକ୍ଷସୁଣୀଟା ତତେ ଜନ୍ମ ଦେବା ଆଗରୁ ତା ଗର୍ଭରେ ଥାଇ ମରିଗଲନି ବେ। ତୁ ଟା ମରି ଯାଇଥିଲେ ଆଜି ଆଉ ଗୋଟେ ମାକୁ କାନ୍ଦିବାକୁ ପଡିନଥାନ୍ତା। ତୁ ଗୁଣ୍ଡା ମରିଥିଲେ ଆଉ କୋଉ ମା ତା ଛୁଆକୁ ହରେଇ ନଥାନ୍ତା। ମା।